ଜମକାନି କୋଇଲା ଖଣି ଭୂଷଣ ଦ୍ୱାରା ବିସ୍ଥାପିତ ଗ୍ରାମବାସୀ ଏବେ ନାହିଁ ନଥିବା ଅସୁବିଧାରେ କାଳାତିପାତ କରୁଛନ୍ତି। 12-13 ବର୍ଷ ପୂର୍ବରୁ ବିସ୍ଥାପିତ ହୋଇ କଲୋନୀରେ ରହିଆସିଛନ୍ତି। ହେଲେ କଂକ୍ରିଟ ପିଲର ବିହୀନ ତଥା ନିମ୍ନମାନର ଘରସବୁ ଏବେ ଭାଙ୍ଗିବା ଅବସ୍ଥାରେ। ଛୋଟ ଛୋଟ ପିଲାମାନେ ଏବେ ବଡ଼ ହୋଇ ରୋଜଗାର ସନ୍ଧାନ ଦିଗରେ ବିନା ଆଲୁଅର ସୁବ୍ୟବସ୍ଥାରେ କାଳାତିପାତ କରିଆସିଛନ୍ତି ତଥା ପାନୀୟ ଜଳର ମଧ୍ୟ ସବୁବେଳେ ସଙ୍କଟ ଲାଗି ରହିଛି। ଏବେ ଆଉ ଚଳିବା ଅସମ୍ଭବ ହେବାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲେ ଏବଂ ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକକୁ ବେଦାନ୍ତ ତରଫରୁ ସଙ୍ଗୀତା ସାହୁ ଏବଂ ବିଜିଆର୍ କମ୍ପାନୀ ତରଫରୁ ସନ୍ତୋଷ ବେହେରା ଓ ଅର୍ପିତା ଗୁପ୍ତା ଅଧିକାରୀ ସମୂହ ଆସି ଏକ ବୈଠକ ବସିଥିଲା। କମ୍ପାନୀର ବୈମାତୃକ ଭାବକୁ ଉନ୍ମୋଚନ କରାଯାଇ ତାଗିଦ କରାଯାଇଥିଲା। 20 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ ସାଙ୍ଗକୁ ଗୋଟି ଗୋଟି ଦାବି ଉପରେ ଚର୍ଚ୍ଚା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପାଣି ଏବଂ ବିଦ୍ୟୁତ୍ ଯୋଗାଇଦେବା କାମ ଆରମ୍ଭ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ବେକାର ଯୁବକଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦେବା ପାଇଁ ନଥିପତ୍ର ଦାଖଲ କରିବାକୁ କହିଥିଲେ। ବାକି ସବୁ ଦାବିକୁ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ସଙ୍ଗେ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାମାନଙ୍କ ସମାଧାନ ପାଇଁ ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିସ୍ଥାପିତ ମଞ୍ଚ ସଭାପତି ରାଧେଶ୍ୟାମ ଗର୍ଡିଆ ଏବଂ ସମ୍ପାଦକ ବଢ଼େଇଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
मैडम, आपका परिचय और आपका प्रोग्राम के बारे में।
मेरा नाम संगीता साहू है। मैं वेदांता से हूँ, CSR head हूँ। यहाँ पे हम लोग RNR Jamkhani colony में आए हुए थे। यहाँ पे जो यहाँ के रहवासी हैं, उनकी मूलभूत कुछ समस्याएं हैं, उसको सुनने के लिए आए हुए थे, जिसमें से मूलतः जैसे पानी की व्यवस्था है, स्ट्रीट लाइट की व्यवस्था है और भी विभिन्न समस्याएं हैं, जिनको लेकर के हम लोगों ने उनके साथ में चर्चा की है और प्रायोरिटी के हिसाब से जो भी समस्या है उनका समाधान किया जाएगा और इसी को लेकर के चर्चा हुआ यहाँ पे।
मैं अर्पिता गुप्ता हूँ BGR की तरफ से और आज हम यहाँ RNR colony, यहाँ जामखानी कॉलोनी आए हुए हैं इनकी समस्या के बारे में सुनने के लिए और जितनी दूर तक हम हो सके इनका समस्या का समाधान करने की कोशिश करेंगे, जो आज हमने सुना और इन्होंने हमें दिया इस पेपर के थ्रू और आगे की कोशिश कर सकते हैं और बाकी तो हम हमारे जितने अधिकारी हैं उनको उनके पास ये पहुंचाएंगे और कोशिश करेंगे कि इसका कोई जल्द से जल्द कोई हल मिले। ठीक है, thank you very much.
ଦିଅ ପରିଚୟଟା ଦିଅ।
ମୋ ନାଁ ରାଜେଶ୍ୱରୀ ଗର୍ଡିଆ। ମୁଇଁ ବିସ୍ଥାପିତ ହେଇକିରି RR କଲୋନୀରେ ଅଛି, ରହୁଛେ। ଆଉ ଆମେ ବହୁତ କିଛି ଅସୁବିଧା ଅଛି ଆଜ୍ଞା।
କାଣା ହେଇছে?
ଆମ ପାଣି, ପିଇବା ପାଣି, ଗାଧୋଇବା ପାଣି ଆଉ ଇତ୍ୟାଦି ଇତ୍ୟାଦିରେ ବହୁତ ଅସୁବିଧା ପାଉଛୁଁ। ଆଉ ସେଥିର୍ଲାଗି ଆମେ କମ୍ପାନୀକେ ଡାକିକିରି ଆମର୍ ଦୁଃଖ ଜଣେଇଛୁ।
ତୁମେ ଡାକିଥିଲ, କାଣା କହିଲେ ବେଦାନ୍ତ?
ବେଦାନ୍ତ ବାଲେ ଯେତ୍କି ଜଲ୍ଦି ହେବା ଆମେ କର୍ମୁ କହିକିରି କହିଛନ୍। ଆଉ ଫେର୍ ବି ରିକ୍ୱେଷ୍ଟ କରି କହୁଛୁଁ, ଜଲ୍ଦି କରି କଲେ ଆମେ ବହୁତ ଉପକୃତ ହେତୁ। ପାଣି ବହୁତ।
ମାଲତୀ କରିଆଲି, RR colony ନୁ କହୁଛେଁ। ଆଜ୍ ଆମେ ଡାକିଥିଲୁ ଭୂଷଣ କମ୍ପାନୀକେ, ଆମର୍ ଲାଇଟ୍, ହଁ, ବେଦାନ୍ତ କମ୍ପାନୀକେ, ଯେ ଆମର୍ କଲୋନୀ ଥି ପାଏନ୍, ଲାଇଟ୍ ସବୁ ଅସୁବିଧା ଅଛେ, ଆମର୍ ଘର୍ ଘରା ଭାଙ୍ଗି ଟୁଟି ଯାଉଛେ, ସବୁଥିର୍ ସମାଧାନ କରୁ କହିକିରି ଡାକୁଥିଲୁ। ସେ ଆଇଥିଲେ, ଆଜ୍ ଶୁନାଲୁ ତାହାକୁ ବେଲେ ଆମେ ଟିକେ ସୁବିଧା କର୍ମୁ କହିକିରି କହୁଛନ୍। ଆଉ ଆମର୍ ଯେତେ ପିଲାମାନେ ଅଛନ୍ ସବକୁ ଚାକିରି ଦଉନ୍, ନହେଲେ ଆମେ କାଁଟା ଖାମୁ କମାମୁ? ବେଲେ ସବୁ ଦେମୁ କହିକିରି କହୁଛନ୍। ହେଲେ ଇଟାକେ ଜଲ୍ଦି ଟିକେ କରୁନ୍, ହେଲେ କାଣା ଆମେ ସବ୍ ଘରେ ବସିକିରି କାଁଟା ଖାଏମୁ? ନମସ୍କାର।
ପରିଚୟଟା ଦେବ।
ମୋର୍ ନାଁ ରାଧେଶ୍ୟାମ ଗର୍ଡିଆ। ମୁଇଁ ଆମର୍ RR colony ଜାମକାନିର ବିସ୍ଥାପିତ ପୁନର୍ବାସ ଥଇଥାନ ସଂଘର ପ୍ରେସିଡେଣ୍ଟ।
ଆଜି ମିଟିଂ?
ଆମର୍ ଦେଖୁନ୍, ଭୂଷଣ ଯେତ୍କି ବେଲେ ଆମକେ ଡିସପ୍ଲେସ୍ କର୍ଲା, ଆମେ ସେତ୍କି ଦିନୁ ଆଜ୍ 12-13 ବରଷ ହେଇଗଲା ଜାମକାନି କଲୋନୀରେ ଆସିକିରି ବସବାସ କରୁଥିଲୁ। ଏଠାନେ ଏତ୍କି 12-13 ବରଷ ମଧ୍ୟରେ ଏତେ ଦୁଃଖ, ଇନର୍ ଦୁଃଖ କହିଲେ ନାଇଁ ସରେ। କିନ୍ତୁ ବେଦାନ୍ତ କମ୍ପାନୀ ଇନେକେ ଆଇଲା ବାଦ ଆଜ୍ 2022ରୁ 2023 ହେଇଗଲା, ଆମର୍ ନେକେ କେବେ ନାଇଁ ଆସିଥାଇ। ଅଲଗା ଅଲଗା ମାନକର୍ ନେକେ ଯାଇକରି ସେ ଭେଟ ହଉଥିଲା, ଲେକିନ୍ ଆମର୍ ଜାମକାନି କଲୋନୀକେ କେବେ ନାଇଁ ଆସିଥିଲା। ତେଣୁକରି ତାହାକେ ଦରଖାସ୍ତ ମାଧ୍ୟମରେ ଆମେ ଡାକିଥିଲୁ ଆମର୍ ଜାମକାନି କଲୋନୀର ବିସ୍ଥାପିତ ପରିବାରମାନଙ୍କର ସମସ୍ୟାର ସମାଧାନ ଲାଗି। ଆମେ ବେଦାନ୍ତ କମ୍ପାନୀକେ 20ଟା ପଏଣ୍ଟ ନେଇକରି, 20 ଦଫା ଦାବି ନେଇକରି ତାହାକେ ଦାବି ପତ୍ର ଦିଆହେଇଛେ।
ଆଉ ମାନେ ସେମାନେ କହିଛନ୍ କି ଆମେ ବହୁତ ଜଲ୍ଦି ତାର ସମାଧାନ କର୍ମୁ କହିକିରି।
ସମାଧାନ ନି କଲେ?
ଆଉ ଯଦି ସେମାନେ ସମାଧାନ ନି କରବେ ହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବୁ, ରାଜରାସ୍ତାକେ ଉତରବାର୍ ଲାଗି ବାଧ୍ୟ ହେବୁ।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।